ଜୟ ଜଗନ୍ନାଥ। ଆଜି ଆମର ଭାଗବତ ବାହିନୀ ପାଠର 64ତମ ପାଠ। ଆମେ ଏପର୍ଯ୍ୟନ୍ତ ଭାଗବତରେ ଯାହା ଶୁଣି ଶୁଣି ଆସିଲେଣି, ପଢ଼ି ଆସିଲେଣି, ଏଥିରୁ ଆମେ ଜାଣିଲେ ଯେ ଭଗବାନଙ୍କ ନାମ କେବଳ ଭାଗବତ ପାଠ ସାଙ୍ଗେ ସମାନ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭଗବାନଙ୍କର ନାମ ନେବା ଦରକାର। ଏ ଦୁନିଆଟା ମିଛ ମିଛ ମାୟା ସଂସାର ଭିତରେ ଆମେ କେବଳ ଭଗବାନଙ୍କୁ ହିଁ, ସେଇ ଜଗନ୍ନାଥଙ୍କୁ ହିଁ ସତ ବୋଲି ମଣିବା, ତାଙ୍କୁ ହିଁ ସବୁବେଳେ ଚିନ୍ତା କରିବା, କୃଷ୍ଣଙ୍କୁ ସବୁବେଳେ ଚିନ୍ତା କରିବା, ସେଇ ଭଗବାନଙ୍କର ଯେକୌଣସି ରୂପକୁ ସବୁବେଳେ ଚିନ୍ତା କରିବା। ତେଣୁ ଏଇ ମିଛ ଦୁନିଆରୁ କେମିତି ରକ୍ଷା ପାଇବା, ସେଇ ଜଗନ୍ନାଥଙ୍କ ପାଖରେ ନିଶ୍ଚୟ ଆମେ ଟିକେ ପ୍ରାର୍ଥନା କରିବା। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।